Hello everyone, this is Divya and welcome back to my channel. So guys, I hope you all are fine, and yes, I am fine as well. So my dear friends, ଆଜି ଆମେ present continuous tense କିମ୍ବା present progressive tense ଟି କ'ଣ ତା ବିଷୟରେ ଆମେ ଜାଣିବା। ପୁଣି ଆମେ ଜାଣିବା ଯେ ଏଇ present progressive tense ଟି କେତେବେଳେ ବ୍ୟବହୃତ ହୋଇଥାଏ। ଦେନ୍ ଆମେମାନେ ଜାଣିବା ଏହାର ଷ୍ଟ୍ରକ୍ଚରଟି କ'ଣ। ତାପରେ ଆମେ ଏଇ ଷ୍ଟ୍ରକ୍ଚର, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ଷ୍ଟ୍ରକ୍ଚରକୁ ବ୍ୟବହାର କରିକି ସେଣ୍ଟେନ୍ସ ଗଠନ କରିବାକୁ ଶିଖିବା। Okay, so without much delay, let's get started. So guys, ଆମେମାନେ ଜାଣିଛୁ ଯେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସଟି ହେଉଛି ଆମର ପ୍ରେଜେଣ୍ଟ ଟେନ୍ସର ଦ୍ୱିତୀୟ ଭାଗ କିମ୍ବା ଦ୍ୱିତୀୟ ପାର୍ଟ। ଓକେ, ତ ତେବେ ପ୍ରେଜେଣ୍ଟ ଟେନ୍ସର ପ୍ରଥମ ପାର୍ଟ ହେଉଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ଯାହା ବିଷୟରେ ଆମେ ଅଲରେଡ଼ି ଡିସ୍କସ୍ କରି ସାରିଛୁ। ଓକେ, ତେବେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଟି ସେ ସିଚୁଏସନରେ ବ୍ୟବହାର କରାଯାଏ ଯେଉଁ ସିଚୁଏସନ୍, ଯେତେବେଳେ ଆମ କାର୍ଯ୍ୟଟା ଚାଲୁ ରହିଛି, କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସିଭ, ଓକେ, ଚାଲୁ ରହିଛି। ଫର ଏକ୍ଜାମ୍ପଲ୍ ମୁଁ କହିଦେବି, let's take I am teaching, ମୁଁ ପଢ଼ାଉଛି, ରାଇଟ୍? ତେବେ ମୋ କାମଟା ନା ହିଁ ସରିଛି, ନା ହିଁ ହେବାକୁ ଯାଉଛି ଇନ୍ ଫ୍ୟୁଚର୍, ବଟ୍ ଏଇଟା କ'ଣ ହେଉଛି? ବର୍ତ୍ତମାନରେ ଘଟୁଛି, ବର୍ତ୍ତମାନ ଚାଲୁ ରହିଛି କାମଟା, ପଢ଼ାଇବା କାମଟା ଚାଲୁ ରହିଛି। ତେବେ ଏଇ ସିଚୁଏସନରେ ଆମେ କେଉଁ ଟେନ୍ସ ବ୍ୟବହାର କରିବା ନା ଏଇ ସିଚୁଏସନରେ ହିଁ ଆମେ ବ୍ୟବହାର କରିବା present progressive tense. Let's take a second example. ବର୍ତ୍ତମାନ ଆପଣମାନେ କ'ଣ କରୁଛନ୍ତି ନା ଏଇ ଭିଡ଼ିଓଟିକୁ ଦେଖୁଛନ୍ତି। You are watching this video right now. That means, ତାମାନେ କ'ଣ ନା ଆପଣମାନଙ୍କ କାର୍ଯ୍ୟଟି, ଦେଖିବା କାର୍ଯ୍ୟଟି ଚାଲୁ ରହିଛି। ଆପଣ ନାହିଁ ଦେଖିଛନ୍ତି ପାଷ୍ଟରେ, ନାହିଁ ଦେଖିବାକୁ ଯାଉଛନ୍ତି। ମିନ୍ସ ମୋ କହିବାର ଅର୍ଥ ହେଉଛି ଯେଉଁ କାର୍ଯ୍ୟଟା ବର୍ତ୍ତମାନ ଚାଲୁଛି। ଓକେ, ଆପଣମାନେ ଦେଖୁଛନ୍ତି ମୁଁ ପଢ଼ାଉଛି, ତେବେ ଏଇ ଦୁଇଟି କାର୍ଯ୍ୟଟି ବର୍ତ୍ତମାନ ଚାଲୁଛି, ଆଟ୍ ପ୍ରେଜେଣ୍ଟ। ତେବେ ଏଇ ସିଚୁଏସନରେ ବ୍ୟବହାର କରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ କିମ୍ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଓକେ, ବୁଝିହେଲା? ୟେସ୍। ତେବେ ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଯେ ଏଇ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସର ଷ୍ଟ୍ରକ୍ଚରଟି କ'ଣ। ଓକେ, ତେବେ ୟାର ଷ୍ଟ୍ରକ୍ଚରଟି ଅଲରେଡ଼ି ବୋର୍ଡ଼ରେ ଲେଖା ଅଛି। ୟାର ଷ୍ଟ୍ରକ୍ଚର ହେଉଛି subject plus is, am, are plus V1 plus ing plus object. Okay, ମନେ ରହିଲା ୟାର ଷ୍ଟ୍ରକ୍ଚର? ପୁଣି ଥରେ ମୁଁ କହିଦେଉଛି, ୟାର ଷ୍ଟ୍ରକ୍ଚର ହେଉଛି subject plus is or am or are plus V1 plus ing plus object. Okay, yes. ତେବେ ଆପଣମାନଙ୍କୁ କ'ଣ କରିବାକୁ ହେବ ନା ଏଇ ଷ୍ଟ୍ରକ୍ଚରଟି ମନେ ରଖିବାକୁ ହେବ। ଓକେ, ତେବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କିମ୍ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଏଇ ପାର୍ଟସ୍ ଗୁଡ଼ିକୁ ନେଇକି ଗଠିତ ହୋଇଥାଏ। ଅଲରାଇଟ୍, ତେବେ ଚାଲନ୍ତୁ ଆମେ ସେଣ୍ଟେନ୍ସ ଗଠନ କରିବା, ହଁ ନା? ତେବେ ସବଜେକ୍ଟ, ଆମେମାନେ ଜାଣିଛୁ ସବଜେକ୍ଟ କ'ଣ। ପୁରୁଷମାନଙ୍କ ବିଷୟରେ ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି, ହଁ କି? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। Yes. So the subjects are I, we, you, he, she, it ଏବଂ they. Okay. The subjects are I, we, you, he, she, it, they. Alright? Yes. Okay. ଆମେ ମାନେ ଜାଣିଲୁ ସବଜେକ୍ଟ କ'ଣ। ତ ଏଇଗୁଡ଼ା ହେଉଛନ୍ତି କ'ଣ? ସବଜେକ୍ଟସ୍। ଓକେ, ଆଣ୍ଡ ବର୍ତ୍ତମାନ ଏଇଗୁଡ଼ାକ କ'ଣ? ଏଇଗୁଡ଼ାକ is, am, ଆର୍, ଏମାନଙ୍କୁ ଆମେ କହୁ ହେଲ୍ପିଂ ଭାର୍ବ। କ'ଣ କହୁ? Helping verb. Okay, ତେବେ ଆମେ ଚାଲନ୍ତୁ ଦେଖିବା ଯେ ଏଇଗୁଡ଼ାକ କେତେବେଳେ କୋଉ କୋଉ ସବଜେକ୍ଟ ସହିତ ଯୋଡ଼ି ହେବେ କିମ୍ବା ୟୁଜ୍ କରାଯିବେ। ଓକେ, ତେବେ ଏଇଟା ହେଉଛି କ'ଣ? I. First person singular number is I, right? I ସହିତ ପ୍ଲସ୍ ହେଇଯିବ am. Okay, I ସହିତ ଅଲୱେଜ am ହିଁ ହବ, ଆର୍ ଅର୍ is ହବ ନାହିଁ। ଓକେ, ୟେସ୍, ଏଇଠି ହେଇଯିବ am। ଦେନ୍ ଆସିଲା ଆମର ପ୍ଲସ୍ V1। Okay, ତ V1 କୁ ମୁଁ ଅଲରେଡ଼ି ଡିସ୍କସ୍ କରିଥିଲି। ଭି ର ଭର୍ବ, ଭି ମାନେ କ'ଣ? ଭର୍ବ, ହଁ କି ନାହିଁ? ତେବେ ଭର୍ବର ଆମର ତିନୋଟି ପାର୍ଟ ଥାଏ। Okay, V1, V2 and V3. Okay, ତେବେ V1, V2, V3.
T, eat. Alright, and V1 ର past ହେବ କିମ୍ବା V2 ହେବ ate. Okay, eat, ate ଏବଂ V3 ହେଇଯିବ ଆମର eaten. କ'ଣ ହେବ? Eaten. ବୁଝିହେଲା? Yes. ତ V1 ହେଉଛି eat, V2 ହେଉଛି ate and V3 ହେଇଯାଉଛି eaten. ତେବେ eat ହେଉଛି V1, ate ହେଉଛି V2 and eaten ହେଉଛି V3. Second example ହେବା study, ପଢ଼ିବା। Okay, study ଟି ହେଉଛି V1. Okay, S T U D Y. Study is what? V1. Okay, and V1 study ର second form ଟି ହେଉଛି studied. କ'ଣ? Studied. Okay, ଯେତେବେଳେ study ଟା past ରେ ହେଇଯାଏ, ସେତେବେଳେ y ଉଠିଯାଏ। Okay, ଏ ବିଷୟରେ ଆମେ later detail ରେ discuss କରିବା କେତେବେଳେ verb ର spelling change ହୋଇଥାଏ। Okay, ତେବେ ଏଇଠି ହେଉଛି କ'ଣ? Study, studied ଯେତେବେଳେ ହେଇଯିବ, ସେତେବେଳେ କ'ଣ ହେବ? Y ଟା ଉଠିଯିବ ଏବଂ ସେଇଠି ଲାଗିବ I E D. Okay, studied. And ୟାର fourth, sorry, ୟାର third form ମଧ୍ୟ ହେବ same. Okay, study, studied, studied. Okay, yes, studied. Alright, yeah, ତ ବୁଝିଗଲା V1 କ'ଣ? ଏଇଟା ହେଉଛି ଆମର V1, ଏଇଟା ହେଉଛି ଆମର V2 and ଏଇଟା ହେଉଛି V3. ତେବେ present progressive tense କିମ୍ବା present continuous tense ରେ ଆମେ ବ୍ୟବହାର କରିଥାଉ V1। Okay, V1 ଟି ବ୍ୟବହୃତ ହୋଇଥାଏ, ଯେମିତି କ'ଣ କହିବା, eat, study, go, see, watch, move, run, play, ଏସବୁ କ'ଣ examples of V1. Okay, yes. ତେବେ ଆମେ ଜାଣିଗଲେ ବର୍ତ୍ତମାନ V1 ଟି କ'ଣ, ହଁ କି ନାହିଁ? ତେବେ ଆମେ ଏକ୍ସାମ୍ପଲ ନେବା V1 ଗୋଟିଏ verb, ସେଇଟା ହେଉଛି eat. Okay, eat is a verb, V1. Okay, ୟାର past ହେଉଛି eaten. ତେବେ eaten ଆମକୁ ସେକେଣ୍ଡ ଫର୍ମ ଦରକାର ନାହିଁ, ଆମକୁ ଦରକାର ଅଛି ଫର୍ଷ୍ଟ ଫର୍ମ, verb ର ଫର୍ଷ୍ଟ ୱାନ୍, ଫର୍ଷ୍ଟ ଫର୍ମ ଟି। ଓକେ, ତେବେ eat ର ଫର୍ଷ୍ଟ ଫର୍ମ ଟି କ'ଣ? ପ୍ରେଜେଣ୍ଟ ଫର୍ମ ଟି ହେଉଛି eat. Okay, yes. ତେବେ ଏଇଠି ଅଛି ଆମର କ'ଣ? ଏବେ ଆସିଗଲା ଆମର ଏ verb V1 ଆମେ ଲେଖି ସାରିଛୁ। ଓକେ, ତେବେ ସେକେଣ୍ଡ ହେଇଯିବ ଆମର ing। ତେବେ ଏଇ ଯୋଉ V1 plus ing ଅଛି, V1 ରେ ଆଡ୍ ହେବ ଆମର ing। ବୁଝିହେଲା? ୟେସ୍। ତେବେ ଏଇଠି ଅଛି ଆମର ମେନ୍ ଭର୍ବ ଅଛି। ଓକେ, ତେବେ ଏଇଠି ଆମେ କ'ଣ ଆଡ୍ କରିବା? Ing. Alright, eating. ତ ଏଇଠି କ'ଣ ହେଇଯିବ? Eating. ବୁଝିହେଲା? Okay, so now we have reached up to verb, main verb. ଆପଣଙ୍କୁ କହିଦେଇଛି ଏଇଟାକୁ ଆମେ, ଏଇମାନଙ୍କୁ ଆମେ କ'ଣ କହିଦେଇଥିଲି? ଆପଣଙ୍କୁ ଅଲରେଡ଼ି ମୁଁ କହିଦେଇଥିଲି ଯେ ଏଇଗୁଡ଼ା ହେଉଛନ୍ତି helping verb. Is, am, are ମାନଙ୍କୁ ଆମେ କହୁ helping verb. Okay, helping verb and V1. ଏଇଠି ଏଇଟା V1 କିମ୍ବା ଏଇଟା ହେଉଛି ଆମର eating, ଇଏ ହେଉଛି ଆମର main verb. Okay, ଆମେ ଏହାକୁ କ'ଣ କହୁ? Main verb. Main verb is our eating and is, am, are ମାନେ ହେଉଛନ୍ତି helping verb. Alright, ଏବେ ବର୍ତ୍ତମାନ ଆମେ ଆସିଗଲୁ, is ସରିଲା, ସରି, subject ସରିଲା, helping verb ସରିଗଲା, is, am, are use ହେଇଗଲା, ପୁଣି ଆସିଲା କ'ଣ? Main verb. And let's go to the next. Main verb ରେ କ'ଣ ହେଇଗଲା? Ing add ହେଇଗଲା, ମାନେ ଏଇ ପାର୍ଟ ମଧ୍ୟ ସରିଗଲା। ଏବେ ନେକ୍ସଟ ହେଉଛି object. Okay, so what am I eating? ମୁଁ କ'ଣ ଖାଉଛି? Object. So I am eating egg କିମ୍ବା whatever you are eating. Okay, egg ଟା ଆସି ହେଇଗଲା ଆମର, egg ଟା ହେଇଗଲା ଆମର object. ତେବେ already a sentence is formed using the structure of present progressive କିମ୍ବା present continuous tense. Okay, I am eating egg. I am eating egg. Okay, ଆପଣଙ୍କୁ ଯଦି କେବେ ପଚରାଯିବ, ଗୋଟିଏ ସେଣ୍ଟେନ୍ସ ଦେଇକି କହିବେ ଯେ ଏଇ ସେଣ୍ଟେନ୍ସଟା କ'ଣ, କୋଉ ଟେନ୍ସ ଚିହ୍ନ। ତେବେ ଯଦି ଯେତେବେଳେ ଆମେ ଆପଣମାନେ ଦେଖିବେ ଯେ ଗୋଟେ ସେଣ୍ଟେନ୍ସରେ ING form ଅଛି, helping verb is, am, are ଥିବ ଏବଂ ମେନ୍ ଭର୍ବରେ ଯେତେବେଳେ ING ଥିବ, ସେତେବେଳେ ଆପଣମାନେ ଜାଣିଯିବେ ଯେ ସେଇ ପର୍ଟିକୁଲାର ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ କିମ୍ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଅଲରାଇଟ୍, ୟେସ୍। ତେବେ ଚାଲନ୍ତୁ ଆମେ ନେକ୍ସଟ ସବଜେକ୍ଟକୁ ଯିବା। ବର୍ତ୍ତମାନ ଅଛି ଆସିଗଲା we. Okay, ତେବେ we ରେ କ'ଣ ଆଡ୍ ହେବ? We ରେ ଆମର ଆଡ୍ ହେବ are। କ'ଣ ଆଡ୍ ହେବ? Are. Okay, we ରେ କେବେ ମଧ୍ୟ is କିମ୍ବା am ହେବ ନାହିଁ। We ସହିତ ଅଲୱେଜ ଆଡ୍ ହେବ are। Okay, ତ ଏଇଠି ହେଇଗଲା କ'ଣ? We plus ଆମର ହେଲ୍ପିଂ ଭର୍ବ ହେବ are. Okay, we are. Now ଆମର ଷ୍ଟ୍ରକ୍ଚରଟା ସେମ୍ ଅଛି, helping verb is, am, are plus V1 plus ing plus object, right? ତେବେ ଏଇଟା ଠିକ୍ ଏକ୍ଜାକ୍ଟଲି ଯେମିତି ଫର୍ଷ୍ଟ ସେଣ୍ଟେନ୍ସ ମୁଁ କହିଲି, ସେମିତି ହିଁ ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ ହବ। ଓକେ, ତେବେ we are କ'ଣ ହେଇଯିବ ଏଠି? ମେନ୍ ଭର୍ବରେ କ'ଣ ହେଇଯିବ? Ing add ହେଇଯିବ। Okay, then plus comes our object. Okay, we are eating egg. Alright, then let's go to next, that is you. Next subject ହେଉଛି you. Okay, ତେବେ ଏଠି କ'ଣ ହବ? You ରେ ମଧ୍ୟ are ହିଁ ବ୍ୟବହାର ହବ। Okay, you are eating egg. ତମେ ଅଣ୍ଡା ଖାଉଛ। ଓକେ, ୟେସ୍, ଆଣ୍ଡ ନେକ୍ସଟ ଆମର ଆସିଲା, ଆପଣଙ୍କୁ ମନେ ରଖିବାକୁ ହବ ଯେ I ସର୍ବଦା କ'ଣ ହବ? Am ବ୍ୟବହୃତ ହେବ as a helping verb, and you and we ପାଇଁ helping verb ଟି ହେବ are. Okay, yes. So next is our third person singular number. ପ୍ରଥମେ ଆସିଗଲା he. Okay, ତେବେ ଏଇଠି କ'ଣ ହବ? He, she, it ପାଇଁ always is used. Understand? Yes. So he ପାଇଁ ଆମେ କ'ଣ ୟୁଜ କରିବା? He, she, it ପାଇଁ always ଆମେ କ'ଣ ବ୍ୟବହାର କରିବା? Is. ବୁଝିହେଲା? So ଏଇଟା ଆମେ କ'ଣ କହିବା ନା he is eating egg. Okay, and ଦ୍ୱିତୀୟ ଅଛି she. ତେବେ she ରେ ମଧ୍ୟ ସେଇ ସେମ୍ ହବ, same helping verb use କରାହେବ। ଓକେ, ତେବେ ଏଠି କ'ଣ କହିବା? She is eating egg. Okay, and third person singular number it ରେ ମଧ୍ୟ କ'ଣ ହବ? Is ବ୍ୟବହାର ହବ। ଓକେ, ତ ଆମେ ଏଠି କ'ଣ କହିବା ନା it is eating egg. It is eating egg. He is eating egg. She is eating egg and it is eating egg. Okay, third person singular number ରେ ଆମେ always helping verb is ହିଁ ବ୍ୟବହାର କରିଥାଉ। ଯେମିତି ମୁଁ ଆପଣଙ୍କୁ କହିଥିଲି, third person singular number ଆମେ କ'ଣ ନାଉନ୍ ନେବା ନା କୌଣସି ନାମ, କାହାରି ନାମ, ଫର ଏକ୍ଜାମ୍ପଲ ରାମ। ଓକେ, ତ ରାମ ହେଉଛି କ'ଣ? ରାମ ହେଉଛି third person singular number. Okay, ତେବେ ଏଇ ରାମର ପରେ ଆମର କୋଉ ହେଲ୍ପିଂ ଭର୍ବଟି ହେବ? Is, are or am? Of course, as it is, Ram is a singular person, ଏଇଠି କ'ଣ ହେବ? Is. Is ଆମେ ବ୍ୟବହାର କରିବା as a helping verb. ବୁଝିହେଲା? Okay, third person plural number is are they. Okay, ତ ଗାଇସ୍, ଆପଣଙ୍କୁ ମନେ ରଖିବାକୁ ହବ ଯେ ଆମର ତିନୋଟି ହେଲ୍ପିଂ ଭର୍ବ ଅଛନ୍ତି, ସେମାନେ ହେଉଛନ୍ତି is, am and are. ତେବେ am କେବଳ ଆଣ୍ଡ କେବଳ first person singular number use କରାହେଇଯାଇଥାଏ। Okay, I ପାଇଁ ଆମେ am ହିଁ ଅଲୱେଜ ବ୍ୟବହାର କରୁ and we, you and they ପାଇଁ ଆମେ ଅଲୱେଜ ବ୍ୟବହାର କରୁ are. Okay, Yes. ଯେତେବେଳେ ସବଜେକ୍ଟ କ'ଣ ଥିବ? We ଥିବ କିମ୍ବା you ଥିବ। You ର କ'ଣ ଦୁଇଟି ଫର୍ମ ଅଛି। ୟୁଟା ସିଙ୍ଗୁଲାର ଫର୍ମ ମଧ୍ୟ ଅଟେ, ପ୍ଲୁରାଲ ଫର୍ମ ମଧ୍ୟ ଅଛି। ଯେତେବେଳେ ଆପଣ ସେକେଣ୍ଡ ପର୍ସନ ଯାହା ସହ ଆପଣ କଥା ହେଉଛନ୍ତି, ସେ ଜଣେ ପର୍ସନ ଅଛି, ତା ପାଇଁ ମଧ୍ୟ ଆପଣ କ'ଣ ବ୍ୟବହାର କରିବା? You. Okay, and ଯେତେବେଳେ ପ୍ଲୁରାଲ ଗୋଟେ ଗ୍ରୁପ୍ ଅଛନ୍ତି, ଗ୍ରୁପ୍ ଅଫ୍ ପିପଲ୍ ସହିତ ଆପଣ ଯେତେବେଳେ କଥା ହେଉଛନ୍ତି, ସେତେବେଳେ ମଧ୍ୟ ଆପଣ ବ୍ୟବହାର କରିବେ are. Okay, for example, let's say ମୁଁ ମୋ ସାଙ୍ଗ ସହିତ କଥା ହେଉଛି, ଓକେ, ପ୍ରିୟା ସହିତ କଥା ହେଉଛି, ତେବେ ମୁଁ କ'ଣ କହିବି? "Priya, you are very good. Priya, you are a very good dancer." ତେବେ ପ୍ରିୟା ମଧ୍ୟ କ'ଣ ଅଛି? ଜଣେ ଅଛି, କିନ୍ତୁ ମୁଁ ଏଠି କ'ଣ ବ୍ୟବହାର କରୁଛି? You. କାହିଁକି ନା you are I am taking as a ହେଲ୍ପିଂ ଭର୍ବ। କାହିଁକି ନା ଏଇଟା ହେଇଗଲା second person singular number, okay? ଯଦି ଥର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ଥାନ୍ତା, ଯଦି ମୁଁ କାହାରି ବିଷୟରେ କଥା କହୁଥାନ୍ତି, ଥର୍ଡ ପର୍ସନ୍ ବିଷୟରେ କଥା କହୁଥାନ୍ତି ଯେ Priya is a good girl, Priya ଗୋଟିଏ ଭଲ ଝିଅ, ତେବେ ଏଇ କେସ୍ରେ ମୁଁ କ'ଣ ବ୍ୟବହାର କଲି? ଥର୍ଡ ପର୍ସନ୍ ହେଇଗଲା ନା ପ୍ରିୟା ଏଠି। ତ ଏଇଠି ମୁଁ କ'ଣ ବ୍ୟବହାର କଲି? Helping verb is. Priya is a good girl. ବର୍ତ୍ତମାନ let us see the they, okay? So they ରେ ମୁଁ କ'ଣ କହିଲି? Are. Helping verb କ'ଣ ବ୍ୟବହାର କରିବା? Are. They are. Third person plural number ରେ ଆମେ always ବ୍ୟବହାର କରିବା are, okay? So sentence କ'ଣ ହବ? They are eating egg. What? ବୁଝିହେଲା? They are eating egg. ତେବେ ପୁଣି ଥରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି, is କେତେବେଳେ ବ୍ୟବହାର କରିବା ନା ଯେତେବେଳେ subject third person singular number ଥିବ, ସେତେବେଳେ ଆମେ ହେଲ୍ପିଂ ଭାର୍ବ କୋଉଟା ୟୁଜ୍ କରିବା? Is. Okay, and are ଟା ଅଲୱେଜ୍ ବ୍ୟବହାର ହେବ କେବଳ ଆଣ୍ଡ କେବଳ I ପାଇଁ। ଓକେ, I ପାଇଁ କେବଳ ଆମେ am ବ୍ୟବହାର କରିବା। ଆଣ୍ଡ ବର୍ତ୍ତମାନ ଆସିଗଲା ଆର୍। ତେବେ ଯେତେବେଳେ ଆମର ସବଜେକ୍ଟଟି we ଥିବ କିମ୍ବା you ଥିବ, you ସେ ହଉ ସିଙ୍ଗୁଲାର ଫର୍ମ କିମ୍ବା ପ୍ଲୁରାଲ ଫର୍ମ, ସବଜେକ୍ଟ you ଅଛି ମାନେ ସେଇଠି କ'ଣ ହେବ? ଆଡ୍ ହେବ ଆର୍। ଓକେ, ଆଣ୍ଡ ଯେତେବେଳେ ଆମର ସବଜେକ୍ଟ ଦେ ଅଛି, ମାନେ ଥର୍ଡ ପର୍ସନ୍ ପ୍ଲୁରାଲ ନମ୍ବର ଅଛି, ସେତେବେଳେ ମଧ୍ୟ ଆମେ ଆର୍ ଟି ବ୍ୟବହାର କରିବା। ବୁଝିହେଲା? Yes. So guys, I hope, ମୁଁ ଆଶା କରେ ଯେ ଆଜିର ଭିଡ଼ିଓରେ ମୁଁ ଯାହା କିଛି ଏକ୍ସପ୍ଲେନ୍ କଲି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ବିଷୟରେ, ଆପଣମାନେ ବୁଝିପାରିଛନ୍ତି। ଯଦି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ। ଆଣ୍ଡ ୟେସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। Okay, so catch you all guys in the next video. Till then, take care of yourself.